ଆରେ ଜୋଇଁ ଥିଲେ କ'ଣ, ଜୋଇଁ ପୁଅ ଅଲଗା, ପୁଅ ଅଲଗା, ଜୋଇଁ ଅଲଗା। ଜୋଇଁ ଭଡ଼ାଟିଆ। ଇଏ କ'ଣ ଓଡ଼ିଶା ଦଖଲ କରିବେ? ଖୋଜିଲେ ଆଙ୍କୁ ମିଳିବନି। କୋଉଦିନ କୋଉ କୋଠିରେ ଯାଇ ଲୁଚିକି ରହିବେ। ଏଇ 3 ମାସ ଭିତରେ ତାଙ୍କ ଦଳର ପତା ଥବ ନା ନାହିଁ ସନ୍ଦେହ। ଆମର ଗୋଟିଏ ବାବା ଆଇଏସ୍ କଂଗ୍ରେସ। ବିଜେଡିର କୋଉ ମନ୍ତ୍ରୀଙ୍କ ନାଁ ଶୁଣୁଛ? କୋଉ ଏମଏଲଏଙ୍କ ନାଁ ଶୁଣୁଛ? କୋଉ ଏମପି କି ନାଁ ଶୁଣୁଛ? କୋଉ ସିନିୟର ମେମ୍ବରଙ୍କ ନାଁ ଶୁଣୁଛ? ସେ 6 ବର୍ଷ ହେଲା ବୁଲୁଛନ୍ତି। ଏ କାଳିଆ ଯୋଜନା ପରା ଦେଇଛନ୍ତି ତାଙ୍କରି ଲୋକକୁ, ପିଠା ଯୋଜନା ଦେଇ ତାଙ୍କ ଭଉଣୀମାନଙ୍କୁ, ଚପଲ ତାଙ୍କ ଭଉଣୀକି ଦେଇଛନ୍ତି, ସାଇକେଲ ତାଙ୍କ ଭଉଣୀକି ଦେଇଛନ୍ତି। ଏ ଯାହା କଲେ ଏଇ ପାଣ୍ଡିଆନ ଦେଇଛି, ଅନ୍ୟ କେହି ନୁହଁ। ଏ ଏବେ ଦେଇଛି ମୋ ଘର, 50 ଲକ୍ଷ ଲେଖା ବାଣ୍ଟି ନେଇଯାଇଛନ୍ତି। କେଉଁ ଗାଁରେ ଗାଣ୍ଡୁଏ ମାଟି ପଡ଼ିବାକୁ ନେଇ। ଆଏ ପାଣ୍ଡିଆନ, ଏ ଓଡ଼ିଶା ଭାରି ସ୍ୱାଭିମାନ ମାଟି, ଇଏ ଜଗନ୍ନାଥଙ୍କ ମାଟି। ଏଠି ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ଆସିଛନ୍ତି। ସମସ୍ତେ ଯେ ଆଇଛି ଲୋଭ କରି ଏଠୁ ନଙ୍ଗଳା ହେଇକି ଯାଇଛି। ଏଠି ତମେ ଭାବନି ବିରାଟ ଲୋକ ହେଇଯିବ। ମିଶିଲ, ହଁ ମିଶ। ଏ 3 ତାରିଖ ଦିନ ରେଜଲ୍ଟ ବାହାରିଲେ ତେମେ କୁଆଡ଼େ ଯିବ? ତମକୁ ଖୋଜିଲେ ମିଳିବନି। ତମ ନବୀନ ବାବୁକୁ ଖୋଜିଲେ ମିଳିବନି, ପାଣ୍ଡିଆନକୁ ଖୋଜିଲେ ମିଳିବନି, ତମ ଦଳର ନେତାଙ୍କୁ ଖୋଜିଲେ ମିଳିବନି। ବିଜେପିର ଏ କି ଭୋଟ ତାଙ୍କୁ କିଏ ଦେବ? ଓଡ଼ିଆ ଲୋକ ତାକୁ ଭୋଟ ଦେବେ? କି ଆଶ୍ଚର୍ଯ୍ୟ କଥା! ଭାରି ସ୍ୱାଭିମାନୀ ଓଡ଼ିଆ। ଖାରବେଳ ନେତୃତ୍ୱରେ ଆମେ ଯାଇ ତାଙ୍କରି ତାମିଲନାଡ଼ୁ ଦଖଲ କରିଥିଲୁ। ସେଇ ବଂଶଧର ଆମେ, ଖାରବେଳ ବଂଶଧର। ଏଠି କେହି ତିଷ୍ଠି ନାହାନ୍ତି। ପାଣ୍ଡିଆନ କ'ଣ ତିଷ୍ଠିବେ?
ଓଡ଼ିଶା ଦଖଲ କରିବା ପାଇଁ ବାହାରିଲେ।
ଇଏ କ'ଣ ଓଡ଼ିଶା ଦଖଲ କରିବେ? ଖୋଜିଲେ ଆଙ୍କୁ ମିଳିବନି। କୋଉଦିନ କୋଉ କୋଠିରେ ଯାଇ ଲୁଚିକି ରହିବେ। ସମୟକୁ ଅପେକ୍ଷା କର। ଏ ବାହାରି ଗଲା ପରେ 3 ତାରିଖ ରେଜଲ୍ଟ, ଏଇ 3 ମାସ ଭିତରେ ତାଙ୍କ ଦଳର ପତା ଥବ ନା ନାହିଁ ସନ୍ଦେହ।
ନବୀନଙ୍କ ଉତ୍ତରାଧିକାରୀ ହେବେ।
ଏ କି ଉତ୍ତରାଧିକାରୀ? ତାଙ୍କୁ କିଏ କରେଇଦେବ ଏଠି ଓଡ଼ିଶାରେ? ନବୀନ ବାବୁ ନିଜେ ଚାହିଁଲେ ହେଇପାରିବ ଉତ୍ତରାଧିକାରୀ କରିବା ପାଇଁ? ନବୀନ ବାବୁ ନିଜେ କରେଇ ପାରିବେ? ନିଜେ ଆଉ ହେଇପାରିବେ? ସେ ନିଜେ ଆଉ ହେଇପାରିବେ? ସେ କ'ଣ ପାଣ୍ଡିଆନକୁ କରିବେ? ସେ ଗୋଟେ ବାହାର ଲୋକ। ଓଡ଼ିଆ ଆମେ ସ୍ୱାଭିମାନୀ। ଆରେ ଜୋଇଁ ଥିଲେ କ'ଣ, ଜୋଇଁ ପୁଅ ଅଲଗା, ପୁଅ ଅଲଗା, ଜୋଇଁ ଅଲଗା। ଜୋଇଁ ଭଡ଼ାଟିଆ। ପୁଅ ପୁଅ ମାଟିର ପୁଅ। ଜୋଇଁ ଭଡ଼ାଟିଆ ଆଜି ଅଛି, କାଲି ନଥବ। ତାମିଲନାଡ଼ୁରେ ଥିବ କି ତେଲେଙ୍ଗାନାରେ ଥିବ କି ଆନ୍ଧ୍ରାରେ ଥିବ। ପୁଅ ଥରେ ଯଦି ପୁଅ ହେଇଛି ଓଡ଼ିଶାରେ, ପୁଅ ସ୍ୱାଭିମାନୀ ପୁଅ, ଓଡ଼ିଆ ମାଟି ସ୍ୱାଭିମାନୀ। କେତେ କିଏ ଯାଇଛନ୍ତି, କେତେ କିଏ ଆସିଛନ୍ତି, ସମସ୍ତେ ଏଠୁ ଫେରିକି ଯାଇଛନ୍ତି। ତେଣୁ ଆସିଛନ୍ତି, welcome. ଆସନ୍ତୁ, ଓଡ଼ିଆଙ୍କ ସାଥିରେ ଲଢ଼ନ୍ତୁ, ଓଡ଼ିଶାରେ ଲଢ଼ନ୍ତୁ। କେତେ ତମର ଦୀପ୍ତି ଅଛି, କେତେ ତମ ଶକ୍ତି ଅଛି। ତମେ ଯେଉଁ ପାୱାରଟାକୁ ୟୁଟିଲାଇଜ୍ କରୁଥିଲ, ଏ ବାଜି ତ ଆଉ ପାୱାର ନାହିଁ। ସେ ପାୱାର କ'ଣ ତମେ ନଉଟେଇବ, କାହାର ନଉଟେଇବ, ଓଡ଼ିଶାର କି ଉନ୍ନତି କରିବ, ଦେଖିବା। ସମୟକୁ ଅପେକ୍ଷା କର।
ତିନି ଦଳର ପ୍ରମୁଖ ଚେହେରା ଆଇଏସ୍, ତିନି ଆଇଏସ୍ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଆମର ଗୋଟିଏ ବାବା ଆଇଏସ୍ କଂଗ୍ରେସ। ଏଠି ଆମେ କୋଉ ଆଇଏସ୍କୁ ପୂରେଇ ଦେବୁନି। ଆମର କ'ଣ ବିଜୟ ପଟ୍ଟନାୟକ ନାହାନ୍ତି?
ବିଜୟ ପଟ୍ଟନାୟକ ଅପରାଜିତା ଅଛନ୍ତି ବିଜେପିର।
କିଏ ଅପରାଜିତା ପଚାରୁଛି, କିଏ ବିଜୟ ପଟ୍ଟନାୟକ ପଚାରୁଛି, କିଏ ପାଣ୍ଡିଆନ ପଚାରୁଛି? ଆମେ ସବୁ କ୍ୟାଡର, ଛାତ୍ର ଜମାନରୁ ଆଇଛୁ। ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ, ଚେୟାରମ୍ୟାନ ହିସାବରେ, ଏମଏଲଏ ହିସାବରେ, ମନ୍ତ୍ରୀ ହିସାବରେ ଆମେ କ୍ୟାଡର। ଆମେ ଭଡ଼ାଟିଆ ନୁହଁ। ଆମେ କେବେ ବରଦାସ୍ତ କରିବୁନି। ଏଠାରେ ଯେଉଁ ବରଝାଞ୍ଜି ବାହାର ରାଜ୍ୟରୁ ଆସି ଏଠି ଲାଗିଯିବେ, ଚେର ହେଇଯିବ, ଚେର ଉପାଡ଼ିକି ଫୋପାଡ଼ି ଦେବୁ। ସମୟକୁ ଅପେକ୍ଷା କର। 2024 କଂଗ୍ରେସ କମିଂ।